ରାଜ୍ୟରେ ଜାରି ରହିଛି ବର୍ଷା ପାଗ। ଗାଁ ଅପେକ୍ଷା ସହର ଅଞ୍ଚଳରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 15 ସହରରେ ପ୍ରବଳ ବର୍ଷା ହୋଇଛି। ଆଜି ମଧ୍ୟ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମହାନଦୀ ଉପରମୁଣ୍ଡରେ 26ରୁ 37 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଛତିଶଗଡ଼ ନିକଟରେ ଅବପାତ ରହିଥିବାରୁ ସେଠାରେ ପ୍ରବଳ ବର୍ଷା ହେବ। ତେଣୁ ମହାନଦୀର ଜଳସ୍ତର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ମୌସୁମୀ ସକ୍ରିୟ ଥିବାରୁ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଆସନ୍ତା 12 ଘଣ୍ଟା ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଆସନ୍ତା 5 ଦିନ ବର୍ଷା ନଥିବାରୁ ବନ୍ୟା ପ୍ରବଣ ଅଞ୍ଚଳ ନଦୀରେ ଜଳସ୍ତର ବିଶେଷ ବୃଦ୍ଧି ପାଇବ ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ।
झारसुगुड़ा, संबलपुर, बरगढ़, बोलांगीर, सोनपुर, इसमें एक्सट्रीमली हेवी रेनफॉल होने का चांसेस है नेक्स्ट 24 आवर्स में। फिर कल से रेनफॉल एक्टिविटी कम हो जाएगा। नॉर्थ इंटीरियर का एक दो डिस्ट्रिक्ट्स में स्लाइट हैवी हो सकता है, बट ड्रास्टिकली आज जैसा है इससे बहुत ही कम हो जाएगा कल से रेनफॉल।